ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। କାର୍ତ୍ତିକ ବ୍ରତର ମାହାତ୍ମ୍ୟ ସମ୍ପର୍କରେ କୁହାଯାଇଛି ଯେ ଯେତେ ଦର୍ଶନ, ଯେତେ ତୀର୍ଥ, ଯେତେ ଯାଗ ଯଜ୍ଞ ଇତ୍ୟାଦି ଅଛି, ସେ ସବୁର ଧର୍ମକୁ ଠୁଳ କଲେ କାର୍ତ୍ତିକ ବ୍ରତ ସହିତ ସମାନ ନୁହେଁ ବୋଲି ପଦ୍ମପୁରାଣରେ ଉଲ୍ଲେଖ ଅଛି। ତେଣୁ ଦର୍ଶକ ବନ୍ଧୁ, ଜାତି, ଗୋଷ୍ଠୀ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସଭିଏଁ ଏହି ବ୍ରତ ପାଳନ କରିପାରିବେ। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଏହାର ସ୍ୱତନ୍ତ୍ର ପାଳନ ବିଧି ଅଛି। କାର୍ତ୍ତିକ ମାସ ଏକ ପୂର୍ଣ୍ଣ, ପବିତ୍ର ଓ ଧର୍ମ ମାସ। କାର୍ତ୍ତିକ ବ୍ରତ ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ। ଅନ୍ୟପକ୍ଷରେ ପରିବେଶ, ବିଜ୍ଞାନ ଓ ଭୌଗୋଳିକ ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାସ। ପ୍ରତିବର୍ଷ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ରାଇ ଦାମୋଦର ଉତ୍ସବ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ଯାଏଁ ପାଳନ କରାଯାଏ ଏବଂ ଏତକ ଦିନ ଶ୍ରୀଜଗନ୍ନାଥ ରାଇ ଦାମୋଦର ବେଶରେ ସଜ୍ଜିତ ହୋଇଥାନ୍ତେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର 12 ମାସରେ ଯେଉଁ 12ଟି ନାମ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସର ନାମ ଦାମୋଦର। ଦାମର ଅର୍ଥ ବିଶ୍ୱ। ସମଗ୍ର ବିଶ୍ୱ ଯାହାଙ୍କର ଉଦରରେ ସ୍ଥିତ, ସେ ଦାମୋଦର। ଅନ୍ୟ ଅର୍ଥରେ ଏହା ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସହ ସଂଯୁକ୍ତ। ଯଥା ମା ଯଶୋଦା ତାଙ୍କ ଉଦରରେ ଦାମ ବା ରଜକୁ ବାନ୍ଧିଥିଲେ ଏବଂ ସେଇ ରଜକୁ ନେଇ ଦୁଇ ଯାମଳାର୍ଜୁନରେ ବାନ୍ଧି ଦେଇଥିଲେ, ତେଣୁ ତାଙ୍କର ନାମ ଦାମୋଦର। ରାଧା ଦାମୋଦର ବା ରାଇ ଦାମୋଦର ଭାବରେ ମଧ୍ୟ କଥିତ ହୁଏ, କାରଣ ଶ୍ରୀ ରାଧାଙ୍କର ଶ୍ରଦ୍ଧାର ନାମ ହେଉଛି ରାଇ ଏବଂ ରାଇ ଦାମୋଦରର ଅର୍ଥ ରାଧାକୃଷ୍ଣ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ପୂଜା କାର୍ତ୍ତିକ ମାସରେ ଏକ ବିଧି ବୋଲି ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ସେଥିପାଇଁ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରାଯାଏ ଏବଂ ଏହି ବ୍ରତର ବିଧି ରୂପରେ ରାଧାକୃଷ୍ଣ ଯୁଗଳ ଉପାସନା ସହିତ ପ୍ରାତଃ ସ୍ନାନ, ତୁଳସୀ ସେବନ, ପ୍ରାତଃ ଓ ସନ୍ଧ୍ୟାରେ ତୁଳସୀ ଚଉରାମୂଳେ ଦୀପଦାନ କରାଯାଏ। ସେହି ଅବସରରେ ଶ୍ରୀମନ୍ଦିରରେ ରାଧା ଦାମୋଦର ବା ରାଇ ଦାମୋଦର ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରନ୍ତି। ତାଙ୍କର ଶ୍ରୀହସ୍ତରେ ଲାଗି ହୁଏ ନୀଳଭୁଜ ଓ ବାଉଁଶ ପାତିଆ ଓ କନାରେ ନିର୍ମିତ ତ୍ରିମୁଣ୍ଡି ଚୂଳ ମସ୍ତକରେ ଲାଗି ହୁଏ। ସେହି ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। ଏହା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର ସୂର୍ଯ୍ୟ ଓ ଚିତା ଆଦି ସ୍ୱର୍ଣ୍ଣ ଅଳଙ୍କାରମାନ ଶୋଭା ପାଏ। ଏତଦ୍ଭିନ୍ନ ବିଭିନ୍ନ ପୁଷ୍ପ ଅଳଙ୍କାର, ପାଟ ଶାଢ଼ୀ, ଶ୍ରୀ କପଡ଼ା, ପହରଣ, ବଳା, ଅଧରବାଳା ଓ ଉତ୍ତରୀୟ ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ଏହି ମନୋରମ ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲେ। ଶ୍ରୀମନ୍ଦିରରେ ଏହି ବେଶ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ, ଅର୍ଥାତ୍ ଶ୍ରୀ ନିମ୍ବାର୍କାଚାର୍ଯ୍ୟଙ୍କ ଆଗମନ ସମୟରୁ ପ୍ରଚଳନ ହେବାର ଅନୁମାନ କରାଯାଏ। ତାଙ୍କ ମତରେ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ରାଧା ଦାମୋଦର ବେଶରେ ଏହି ଭାବ ହିଁ ପ୍ରକଟିତ ହୋଇଥାଏ। ଜୟ ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ହୃଷିକେଶୀ। Bureau report, live life Odia.